ସ୍ୱଚ୍ଛତା ହିଁ ସଭ୍ୟତାର ପରିଚୟ। ଏଇଭଳି ମହତ୍ କାମ କରିବାର ଦେଖିବାକୁ ମିଳିଛି ଖୋର୍ଦ୍ଧା ସହରର ଟ୍ରାଫିକ୍ ଛକ, ବିଜେପି ହାଇସ୍କୁଲ ପରିସର ଏବଂ ଖୋର୍ଦ୍ଧା କୋର୍ଟ ପରିସରରେ। ଖୋର୍ଦ୍ଧା ଉପକଣ୍ଠ କେରଙ୍କ ଓ ମହିମୁଦାବାଦ ଅହମଦୀୟା ଯୁବ ସଂଗଠନ ପକ୍ଷରୁ ସଫେଇ ଅଭିଯାନ ଆରମ୍ଭ ହୋଇଛି। ଆଲୋକର ପର୍ବ ଦୀପାବଳି ଉପଲକ୍ଷେ ପର୍ବ ପାଳି ସାରିଲା ପରେ ସମସ୍ତ ରାସ୍ତାଘାଟ ଏବଂ ଗଳିକନ୍ଦି ସମ୍ପୂର୍ଣ୍ଣ ମଇଳା ଆବର୍ଜନାରେ ଭରି ଯାଇଥିଲା। ପରିବେଶ, ରାସ୍ତାଘାଟ ସଫେଇ ରଖିବା ପାଇଁ ଶତାଧିକ ଅହମଦୀ ଯୁବକମାନେ ଏ ଅଞ୍ଚଳରେ ସଫେଇ କାର୍ଯ୍ୟ କରିଥିଲେ। ଅହମଦୀ ମୁସଲମାନଙ୍କର ଏହା ଧର୍ମ ବିଶ୍ୱାସ ଯେ ସ୍ୱଚ୍ଛତା ହିଁ ସଭ୍ୟତାର ପରିଚୟ ହୋଇଥାଏ। ଇସଲାମ ଧର୍ମର ପ୍ରତିଷ୍ଠାତା ହଜରତ ମୁହମ୍ମଦ ସଲମ କହିଛନ୍ତି, ସ୍ୱଚ୍ଛତା ଧର୍ମ ବିଶ୍ୱାସର ଏକ ଅବିଚ୍ଛେଦ ଅଙ୍ଗ ଅଟେ। ଅହମଦୀୟା ମୁସଲିମ ଯୁବ ସଂଗଠନ ବର୍ଷସାରା ଏପରି ଜନକଲ୍ୟାଣ, ମାନବ ସେବା କାର୍ଯ୍ୟ କରିବାରେ ତତ୍ପର ଅଗ୍ରସର। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଖୋର୍ଦ୍ଧା ନୟାଗଡ଼ ଜିଲ୍ଲାର ଯୁବ ସଭାପତି ତବରେଜ ଅହମ୍ମଦ ଖାନ ଯୋଗ ଦେଇଥିବା ବେଳେ କେରଙ୍ଗ ଓ ମହିମୁଦାବାଦର ଶତାଧିକ ଯୁବଗୋଷ୍ଠୀ ସାହାଯ୍ୟ ସହଯୋଗ କରିଥିଲେ। ସମ୍ମାନିତ ଅତିଥି ଭାବେ କେରଙ୍ଗ ଅହମଦିଆ ଯୁବ ସଂଗଠନ ସଭାପତି ମହିଉଦ୍ଦିନ ଖାଁ, ଉପସଭାପତି କାସିଫ ଅହମ୍ମଦ, ସଲେମାନ ଖାଁ, ଶେଖ କାସିମ, ଇକବାଲ ଖାଁ ଏବଂ ଜଫରୁଲ୍ଲା ଖାଁ ଯୋଗଦେଇ ଯୁବକମାନଙ୍କୁ ଉତ୍ସାହିତ କରିଥିଲେ।
আসসালামু ଆଲାଇକୁମ। ମୁଁ ତବରେଜ ଅହମଦ ଖାନ, ଜିଲ୍ଲା ସଭାପତି, ଖୋର୍ଦ୍ଧା ନୟାଗଡ଼ ଅହମଦିଆ ମୁସଲିମ ୟୁଥ୍ ଆସୋସିଏସନ୍। ଆଜି ଆଲୋକର ପର୍ବ ଦୀପାବଳିରେ ସମସ୍ତଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି କେରଙ୍ଗ ଅହମଦିଆ ୟୁଥ୍ ଆସୋସିଏସନ୍ ଏବଂ ମହମଦାବାଦ ଅହମଦିଆ ୟୁଥ୍ ଆସୋସିଏସନ୍ ତରଫରୁ ଗୋଟିଏ ସଫେଇ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ଆମର 90ରୁ 100 ଯୁବକମାନେ ଅଂଶଗ୍ରହଣ କରିଥିଲେ ଏବଂ ଖୋର୍ଦ୍ଧା କୋର୍ଟ ପରିସର, ତା ସହିତ ଖୋର୍ଦ୍ଧା ବିଜେପି ସ୍କୁଲ ପାଖ ପରିସର ସମସ୍ତ ସଫାଇ ସାଫଲ୍ୟମଣ୍ଡିତ ହେଇଛି। ଅଲ୍ଲାଙ୍କର ବହୁତ ବହୁତ ଆଶେଷ କୃପା ଏବଂ ମୁଁ ଗୋଟିଏ ସନ୍ଦେଶ ଏଠି ରହୁଛି, ଯେଉଁଟାକି ଅହମଦିଆ ମୁସଲିମ ଆସୋସିଏସନ୍ ତରଫରୁ "Love for all, hatred for none", ପ୍ରେମ ସଭିଙ୍କ ପାଇଁ, ଘୃଣା କାହାକୁ ନାହିଁ। ଆପଣମାନେ ଜାଣୁଥିବେ, ବର୍ତ୍ତମାନ ଆଜିର ଯେଉଁ ୱାର୍ଲଡ଼ ୱାର୍ 3 ଚାଲିଛି, ଯେଉଁ ଭଳିଆ ଯୁଦ୍ଧର ବିଭୀଷିକା ଚାଲିଛି, ଦେଶ ଦେଶକୁ ଅକ୍ତିଆର କରି ଚାଲିଛନ୍ତି। ଆମର ପ୍ରିୟ ଖଲିଫା ହଜରତ ମିର୍ଜା ମସରୁର ଅହମଦ, ଫିଫ୍ଥ ସକ୍ସେସର ଯେଉଁ ଖଲିଫା ଆମର, ସେମାନେ ତାଙ୍କର ଗୋଟିଏ ସନ୍ଦେଶ ରହୁଛି ଶାନ୍ତିର ସନ୍ଦେଶ ଏବଂ ଆମେ ସାରା ଦେଶରେ ଶାନ୍ତିର ସନ୍ଦେଶ ପ୍ରଦାନ କରୁଛୁ। ଧନ୍ୟବାଦ।
रहमतुल्लाह बरकातहू। ସାର୍, କାୟଦ ମଜଲିସ୍ କେରଙ୍ଗ, ଖୁଦାମୁଲ ଅହମଦିଆ କେରଙ୍ଗର କାୟଦ ମଜଲିସ୍ ଅଛି। ଆମର ଯେଉଁ ସଂଗଠନ ଅଛି, ଏଥିରେ ଆମ ସଂଗଠନକୁ ଆମର ବହୁତ ବିଭାଗରେ ବିଭକ୍ତ କରାଯାଇଛି। ଯେମିତି ଆମର ଯେଉଁ ପିଲା ଆମର 15 ବର୍ଷରୁ 40 ବର୍ଷ ଭିତରେ ଯେଉଁମାନେ, ସେମାନଙ୍କୁ ଆମ ଯୁବକ ସଂଗଠନ ରଖାଯାଇଅଛି। ସେଇ ପିଲାମାନଙ୍କ ଦ୍ୱାରା ଏସବୁ କାମ ଆମେ ଚାରିଆଡ଼େ ବୁଲି ବୁଲି ଏସବୁ କାମ କରୁଛୁ। ଏଥିରେ ବହୁତ କିଛି କାମ ଆମେ କରୁଛୁ। ଯେମିତି ବି ହେଇଗଲେ ବହୁତ ଜାଗାରେ ଆମେ ବ୍ଲଡ଼ ଡୋନେସନ୍ କରୁଛୁ। ଯେମିତି କୌଣସି ରାସ୍ତାଘାଟ ସଫା ହେଇଗଲା, ଯେମିତି କୌଣସି ପର୍ବପର୍ବାଣୀ ଆମର ହେଲେ ତା ପରଦିନ ରାସ୍ତାଘାଟ ସଫାସଫି କରିବା, ଏସବୁ କାମ ଆମେ ସବୁ ଜାଗାରେ ଆମେ କରୁଅଛୁ। ଆଉ ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାଇଚାରା। ଭାଇଚାରାର ପ୍ରଥମ ମୁଖ୍ୟ ଉଦ୍ଦେଶ୍ୟ। କିଏ ଭାବିବେନି କି ଆମର ଏଇଟା ହିନ୍ଦୁ ରାଷ୍ଟ୍ର ନାହିଁ କି ମୁସଲିମ ରାଷ୍ଟ୍ର, ଏଇଟା ହେଲା ଆମର ହିନ୍ଦୁସ୍ତାନ। ଏଠି ସମସ୍ତେ ଆମେ ମିଳିବାଣ୍ଟିକି ଚଳୁଛେ। ସେଥିପାଇଁ ଏଇଟା କୌଣସି ଜାତି ଧର୍ମ କେତେ କିଛି ନାହିଁ। ଆମେ ସମସ୍ତଙ୍କୁ ଏଇ ବାର୍ତ୍ତା ପଠାଉଛୁ କି ଆମେ ସମସ୍ତେ ଗୋଟିଏ ଲୋକ, ଗୋଟିଏ ମଣିଷ ହିଁ ଆମେ ସମସ୍ତେ। ସେଥିପାଇଁ ସମସ୍ତେ ଆମେ ମିଳିମିଶି କେମିତି ଚଳିବା। କ'ଣ କିଏ ହିନ୍ଦୁ ନାହିଁ କି କିଏ ମୁସଲିମ ନାହିଁ। ଏଠି କୌଣସି ହିନ୍ଦୁ ଲୋକ, ମୁସଲିମ ଲୋକ, ଏଠି ହିନ୍ଦୁସ୍ତାନରେ ସମସ୍ତେ ଏଠି ମିଶିକି ରହୁଛନ୍ତି। ସେଇଟା ହିଁ ଆମର ପ୍ରଥମ ଉଦ୍ଦେଶ୍ୟ କି ଭାଇଚାରାଟା କେମିତି ସବୁବେଳେ ଆଗେଇକି ଆମର ବଢ଼ିକି ରହୁ। ଆମ ଯୁବକ ସଂଘ ଏଥିପାଇଁ ସବୁବେଳେ ସବୁ କ୍ଷେତ୍ରରେ ବି କାମ କରି ଆସୁଛି। ଆଉ ସର୍ବପ୍ରଥମେ ଆମେ ଭଗବାନଙ୍କୁ ବି ପ୍ରାର୍ଥନା କରିବା କି ଏଇଭଳିଆ କାମ ଆମକୁ ବି ଆଗକୁ ସମସ୍ତେ କରିବା କେମିତି ତୌଫିକ ପ୍ରଦାନ କରନ୍ତୁ।
नारे तकबीर, नारे तकबीर।
ଖୋର୍ଦ୍ଧାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ପ୍ରୟାଗ ଖବର।